ଅଛି ଆଉ କୋଉଠି?
ଆମ ସ୍ମୃତି ହ୍ୟାଣ୍ଡସମ୍ ଭାଇ ଆସିସାରିଲେଣି।
ଦେଖେଇବିନି ମୁହଁ।
ଇଏ ଦାଢି କାହିଁ କାଟି ଦେଇଛ?
ଗାଡ଼ିଟା କରିବ ମୁଁ
ଜୀବନଟା ପଳେଇଲା ତାର।
ଦୋଷ କି ବନାଅ, ଦେଖ କେତେ ଖାଇସାରିଲାଣି।
ପ୍ରଦୋଷ, ମୋ ପାଇଁ ନେଇଛ ନା?
ତମ ପାଇଁ ନେଇଛି ବା।
ତମର କାଇଁ?
କାହିଁ କହିବାକୁ, ମୁଁ ଥକି ଯାଇ ସାରିଲିନି ବହୁତ ଜ୍ୟାଦା। ସୋ ଏବେ କଣ୍ଟିନ୍ୟୁ କରିବ ପ୍ରିୟଙ୍କା ଆଗକୁ ବ୍ଲଗ।
ନା ରେ ବାପ ରେ, ଏତେ ବଡ କାମ ମତେ ଦିଅନି।
ମେହନତ ଚାଲିଛି ଗାଇସ୍, ପୁରା ରିଲ୍ ପାଇଁ ପୁରା ଏତେ ମେହନତ ଚାଲିଛି ଚନ୍ଦନ ଭାଇ ପୁରା। ହେ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? ହୋପ୍ ସୋ ଆପଣମାନେ ବହୁତ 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 ଭଲ ଥିବେ। Thank you so much ଆପଣମାନଙ୍କର। ଆ ପୂର୍ବରୁ ଯେଉଁ ପୁରୀ ବ୍ଲଗ୍ଟା ପକେଇଥିନି, ଆପଣମାନେ ଦେଖିଲେ, ଯାହା ଲାଗିଲା ଆପଣମାନଙ୍କୁ ଭଲ ଲାଗିଥିବ। ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ହେଉଛି। ଯେ ନୂଆ ଅଛନ୍ତି, ଯାଆନ୍ତୁ, ଯାଇକିନି ରାଘବ ରାଉତ ବ୍ଲଗ୍ସକୁ ସବସ୍କ୍ରାଇବ୍ କରନ୍ତୁ। ମୋତେ ଇନଷ୍ଟାଗ୍ରାମରେ ବି ଯାଇକି ଫଲୋ କରିପାରିବେ ଆପଣମାନେ, ରାଘବ ରାଉତ 05। ତ ମୁଁ ଶୋଇଥିଲି ଆକ୍ଚୁଆଲି ଜି, ମୁଁ ମର୍ଣ୍ଣିଂରେ କିଛି କରିନି ନା, କାହିଁକି because ଆମେ କାଲି ଯାଇଥିଲୁ, ତ ମୁଁ ବହୁତ ଟାୟାର୍ଡ଼ ହେଇଯାଇଥିଲି, ପୁରା ବଡ଼ି ପେନ୍ ହେଉଥିଲା। ଆଉ ଭୁବନେଶ୍ୱର ୱେଦର ଏଇଖିଣା ବହୁତ ଅଲଗା ଟାଇପ୍ର ଚାଲିଛି। ବର୍ଷା ହେଲା କାଲି ରାତିରେ ଆଉ ମର୍ଣ୍ଣିଂରେ ପୁରା ଥଣ୍ଡା, ପୁରା ଥଣ୍ଡା ଥିଲା। ସୋ ଏଇଖିଣା ପଙ୍ଖା ଫଙ୍ଖା କିଛି ଚାଲିନି, ବଟ୍ ମୁଁ ଏବେ ବି ବ୍ଲାଙ୍କେଟ୍ ନେଇକି ଶୋଇଛି। ଆଜି ଆମେ ଦେଖିବା ଏବେ କୁଆଡ଼େ ଯିବା। ପ୍ରଦୋଷର କଲ୍ ଆସିଥିଲା ଯିବାକୁ, ତ ସିଏ ବି ଘରେ ଅଛନ୍ତି, ସେ ବାହାରିଲେନି, ତ ମୁଁ ବି ଯାଉଛି, ଜଲ୍ଦି ଜଲ୍ଦି ରେଡ଼ି ହେଇଯିବି। ଆମେ କେଉଁଠି ଯିବା କିଛି ପ୍ଲାନ୍ ନାହିଁ, ବଟ୍ ଗୋଟେ ବର୍ଥଡ଼େ ପାର୍ଟିରେ ଯିବାକୁ ଅଛି। ଯଦି ଆପଣମାନେ ପ୍ରଦୋଷର ବ୍ଲଗ୍ ଦେଖିଥିବେ, ସେ କହିଥିଲେ କେଉଁ ବର୍ଥଡ଼େ ପାର୍ଟିରେ ଯିବାକୁ ଅଛି। ପ୍ରିୟଙ୍କା ଯାଇଛି ତଳକୁ କିଛି ଜିନିଷ ଆଣିବାକୁ। ସୋ ସେ ମୋତେ କହିକି ଯାଇଛି କି ଜଲ୍ଦି ରେଡ଼ି ହେଇଯା, ତ ମୁଁ ସେଇଥିଲାଗି ଉଠିକିନି ମୁଁ ଶୋଇ ପଡ଼ିଥିଲି, ତ ଉଠିକି ମୁଁ ଜଲ୍ଦି ସେ ବ୍ଲଗ୍ ଷ୍ଟାର୍ଟ କରିଦେନି। ମୁଁ କହିନି ଆପଣମାନେ ବି ୱେଟ୍ କରୁଥିବେ ମୋ ଭାଇର ବ୍ଲଗ୍, ଏତେ ଭଲ ପାଇବା ଦେଉଛନ୍ତି, ସୋ ମୋର ବି ରେସ୍ପନ୍ସିବିଲିଟି ବନୁଛି କି ମୁଁ ବି ବନାଏ। ସୋ ଆମେ ଆଜି ଷ୍ଟାର୍ଟ କରିବା ସନ୍ଧ୍ୟାବେଳୁ ବ୍ଲଗ୍ଟା, ଦିନରୁ ନୁହଁ। ତ ମୁଁ ଯାଉଛି ଜଲ୍ଦି ଜଲ୍ଦି ରେଡ଼ି ହେଇକିନି ମୁଁ ବାହାରିବି, ସେତେବେଳେ ମୁଁ ଦେଖେଇବି ଆମେ କୋଉଠି ଯାଉଛୁ। ରେଡ଼ି ହେଇଯାଏ ହେଇ ବୋଧେ ହେଇ ଆଇଲାଣି, ହେଇ ଆଇଲାଣି।
प्रदोष।
प्रियंका से हाय।
हाय। वो प्रदोष बोल रहे हैं कि ना मैं जा रही हूँ चाय पीने के लिए बस स्टैंड पे, उसके बाद हम बर्थडे पार्टी पे जाएंगे, तब तक तू रेडी हो जा, मैं थोड़ा वहाँ से आ जाती हूँ तब तक।
हाँ, ये क्या बिहेवियर है? ये तो गलत बात है भाई, तुमने मेरे को बोला था लेके जाओगे।
ମୁଁ ଆପଣମାନଙ୍କୁ ବାହାରେ ଦେଖାଏବି। ଏବେ ମୁଁ ଯାଉଛି ଫଟାଫଟ, ପ୍ରଦୋଷ ଆସିଯିବେ ନବାକୁ ଆଉ ମୁଁ ଲେଟ୍ ହେଇଗଲିନି।
ସୋ ଗାଇସ୍, ସେ ଯାଉଛି, ମୁଁ ଟିକେ ପରେ ଯିବି, ତ ଆମେ ଡାଇରେକ୍ଟ ବର୍ଥଡେ ପାର୍ଟିରେ ଯିବା, ସେଇଠି ବ୍ଲଗ୍ ବନେଇବା। ସୋ କିଛି କରିବାର ନାହିଁ, ଶୋଉଛି ମୁଁ ଯାଇକି। ସମସ୍ତେ ଯିବୁ ଆଜି ବର୍ଥଡେ ପାର୍ଟିରେ, ସ୍ମୃତି, ଜଗନ, ପ୍ରଦୋଷ, ମୁଁ, ପ୍ରିତେଶ ଭାଇ ଆଣ୍ଡ ପ୍ରିତେଶ ଭାଇଙ୍କର ୱାଇଫ୍ ପ୍ରିୟଙ୍କା। ସୋ ଆମେ ସମସ୍ତେ ଯିବୁ, ତ ସେଇଠି ତେବେ ଆମେ କଣ୍ଟିନ୍ୟୁ କରିବା ବ୍ଲଗ୍। ସୋ ଗାଇସ୍, ରେଡ଼ି ହେଇଗଲାନି ତମ ଭାଇ। ସୋ ଗାଇସ୍, ମୁଁ ଓଲା ବୁକ୍ କରିଦେଇଥିନି because Priyanka ଆଉ ପ୍ରଦୋଷ ଆଗରୁ ଯାଇସାରିଲେନି, ସେ ଚା ପିଇବାକୁ ପଳେଇଲେ ଆଉ ଆସିଲେ ନା। ତ ମୋତେ ପ୍ରିତେଶ ଭାଇ କଲ୍ କରି କହିଲେ କି ତାଙ୍କ ଘର କତିକି ପଳେଇବା। ଏବେ ମୁଁ ଜାଣିନି ତାଙ୍କ ଘର ଏଇ ଜାଗାରେ, ମୁଁ କନଫ୍ୟୁଜ୍ ହେଇଯାଉଛି ଯେବେ ବି ଆସିଛି। ତ ମୁଁ ତାଙ୍କୁ କଲ୍ କରିଛି, ସୋ ମୋତେ ଓଲା ଏଇ ଆଡ୍ରେସ୍ରେ ଛାଡ଼ିକି ପଳେଇଲା। ମୁଁ ତାଙ୍କୁ କଲ୍ କରିଛି, ସେ ଆସିଲେ ମୋତେ ପିକ୍ କରିକି ସାଙ୍ଗରେ ନେଇକି ଯିବେ। ସେ ଦୁଇ ଜଣ ତ ମୋତେ ଛାଡ଼ିକି ପଳେଇଲେ, ଦେଖୁଛ। ସୋ ମୁଁ ଏଇଠି ୱେଟ୍ କରୁଛି, କରିବା ୱେଟ୍, ଦେଖିବା କେତେ ଡେରିରେ ସେ ଆସୁଛନ୍ତି। ମୁଁ ତାଙ୍କୁ କଲ୍ କରିସାରିଲିନି, କଲ୍ ବି ପିକ୍ କରୁନାହାନ୍ତି, ଆଉ ମୁଁ ଜାଣିପାରୁନି କେଉଁ ଘର, କେଉଁ ଜାଗାରେ ତାଙ୍କ ଘର। यार, ମୁଁ ଏଠି ୱେଟ୍ କରୁଛି। कैसे हो? कैसे हो भैया? कैसे हो?
मैं अच्छा हूँ, तुम कैसे हो?
बस बढ़िया।
चलो।
कैसे हो भाभी? ସୋ ଯିବା।
चलो चलो, बाहर।
Let's go. So guys, ଆମେ ବାହାରୁଛୁ, ମୁଁ ଯିବି ଆମ R15 ରେ। ଚାଲ ବିକି ଭାଇ। ସୋ ଆମେ ବିକି ଭାଇ କି ପିକ୍ କରିବାକୁ ଆସିଥିଲୁ। କେମିତି ଅଛ?
ବହୁତ ବଢିଆ।
ନମସ୍କାର, ଜୟ ଜଗନ୍ନାଥ। ସୋ ଆମେ ଆଜି ବର୍ଥଡେ ପାର୍ଟିରେ ଆସିଛୁ ଭୋଳାଙ୍କର ନୋନରେ। କେମିତି ଅଛ ଭାଇ?
ଏଇ ବଢିଆ ଅଛି। ଆଉ କୋଉଠି? ଆରେ ବାବାରେ, ସମସ୍ତେ ଆସିଯାଇଛ?
ଆମ ସ୍ମୃତି ହ୍ୟାଣ୍ଡସମ୍ ଭାଇ ଆସିସାରିଲେଣି।
ଦେଖେଇବିନି ମୁହଁ।
ଇଏ ଦାଢି କାହିଁ କାଟି ଦେଇଛ?
ଗାଡ଼ିଟା କଟିଗଲା ବାବୁଲା।
ହେଁ?
ବାଉଳାରେ କାଟି ଦେଇଛି।
ବାଉଳାରେ କାଟି ଦେଇଛି, କିନ୍ତୁ ସ୍ମାର୍ଟ ଦେଖାଯାଉଛ। Happy birthday, happy birthday to you.
Bill ଅଛି କଣ?
ନଉଛି। ଖାଅ ଖାଅ, ମୁଁ ଅଲଗାରେ ଖାଇବି ଆଉ।
ବଢି ଚାଲ ଆଗକୁ। ହଁ। ଏମିତି କାହିଁକି ହଉଛ? ଆଉ ଟିକେ ଦରକାର ଥିଲା ମତେ ଲାଗୁଛି।
ବସ୍ ପ୍ରଦୋଷ କି ବନାओ, ଦେଖ କେତେ ଖାଇସାରିଲାଣି।
ପ୍ରଦୋଷ ମୋ ପାଇଁ ନେଇଛ।
ତମ ପାଇଁ ନେଇଛି ପା।
ତମର କାଇଁ?
ମୋର ଗୋଟେ, ତମର ଗୋଟେ। ଆସ ଖାଇବା।
ରେଡି?
ରେଡି, ପୁରା ରେଡି। ଦେଖ ସ୍ମୃତି ଭାଇଙ୍କର ଦେଖ କେତେ କମ ଅଛି ଆଜି। ଆଜି ମୋର ବେଶୀ ଅଛି। ତୁ ଖାଇବୁ ନା?
ହେ ପା ମୋର।
ପୁରା ବ୍ଲଗ ଏଇଠି ବନିବ, ଖାଲି କଥାବାର୍ତ୍ତା କରିବୁ ଆମେ 10 ମିନିଟ୍ ପର୍ଯ୍ୟନ୍ତ। ମୋର ଆଜି କିଛି କରିନି, ବର୍ଥଡେ ପାର୍ଟି ଥିଲା, ଖାଇକିନି ସମସ୍ତେ ଘରକୁ ପଳେଇଲେନି, ମୁଁ ଏଇଠି।
ମୋର ବର୍ଥଡେ ଏମିତି ବନେଇବନି।
ମୋର ବର୍ଥଡେ କେମିତି?
ଏମିତିଆ ବନେଇବ।
ଗାଇଜ, ମୋ ବର୍ଥଡେ ଆସିନେ ବାଲା, ସେଲିବ୍ରେଟ କରିବା।
କିଛି ଗିଫ୍ଟ ପଠେଇବାର ଅଛି, ପଠେଇ ଦିଅ।
ପଠେଇ ପାରିବ? ଆଁ?
ଆଡ୍ରେସ୍ ଦବ।
ତମେ କଣ ଦବ ମତେ ଜନ୍ମଦିନରେ?
ଜନ୍ମଦିନରେ?
ଯୋଉ ମୁଁ ଦେଇଥିନି।
ଜନ୍ମଦିନରେ ହଁ, ସେଇ ଯେତିକି ବଜେଟରେ ଦେଇଥିଲେ ସେତିକି ବଜେଟ ଦେବି।
ବଜେଟରେ ଦେଇଥିଲେ ସେତିକି ବଜେଟ ଦେବି।
ନା, ଭଲଟେ କଣ ଦେଖିବା କିଣିବା।
ସୋ ଗାଇସ୍, ବର୍ଥଡେ ପାର୍ଟି ସାରିକିନି ଆମେ ଏବେ ବାହାରୁଛୁ ଘରକୁ। ବର୍ଥଡେ ପାର୍ଟିଟା ଗୋଟେ ପିଲାଟାର, ଯୋଉ ପ୍ରଦୋଷ ସାଙ୍ଗ ଭୋଳା, ଆପଣମାନେ ଦେଖିଥିବେ ପ୍ରଦୋଷଙ୍କ ବ୍ଲଗ୍ରେ, ଡାକିଥିଲେ। ଆମେ ଆସିଥିଲୁ ଆଜି ଭୋଳାଙ୍କ ସାଙ୍ଗରେ ମିଟ୍ କରିକି ବଢ଼ିଆ ଲାଗିଲା। ଏବେ ଆମେ ଡିନର୍ କରିସାରିକି ଏବେ ଆମେ ଯାଉଛୁ ଘରକୁ। ଆଉ ବେଶୀ ବଡ଼ ବ୍ଲଗ୍ କରିପାରିନା, ସୋ ଯଦି ହବ ତ ମୁଁ ଏବେ କରିବି ଘରକୁ ଗଲେ, ନହେଲେ କାଲି ଆମେ ମର୍ଣ୍ଣିଂରେ ଯିବା ଲିଙ୍ଗରାଜ ଟେମ୍ପଲ୍, ସେଠି ମୁଁ ଯାଇକିନି ବ୍ଲଗ୍ଟା ପୁରା ଦେଖେଇକିନି ଏଣ୍ଡ କରିବି। ସୋ ଆଜି ଆମେ ଯାଉଛୁ ଘରକୁ। ମୁଁ ବହୁତ ଟାୟାର୍ଡ଼ ହେଇଗଲିନି, 2-3 ଦିନ ହେଇଗଲାଣି ବହୁତ ଟ୍ରାଭେଲ୍ ହେଉଛି, ସେଇଥିଲାଗି ଟିକେ ଥକି ଯାଇ ସାରିଲିନି। ଯିବା ଘରକୁ, ତାପରେ କାଲି ଆମେ ବ୍ଲଗ୍ କଣ୍ଟିନ୍ୟୁ କରିବା। ସୋ ହେ ଗାଇସ୍, କାଲି ବ୍ଲଗ୍ଟା ଏଣ୍ଡ କରିପାରିଲୁ ନା, ରାତିଟା ହେଇଯାଇଥିଲା ଆଉ ଆମେ ବହୁତ ଜ୍ୟାଦା ଥକି ଯାଇଥିଲୁ, ଟାୟାର୍ଡ଼ ହେଇଯାଇଥିଲୁ। ଆଜି ଆମେ ଆସିଛୁ, ଏବେ ବି ଆମେ ଇଭିନିଂରେ ବାହାରିଲୁ। ଏବେ ଆମେ ଆସିଛୁ ରାମ ମନ୍ଦିର। ମୋ ଫ୍ରଣ୍ଟ ସାଇଡ଼୍ରେ ରାମ ମନ୍ଦିର ଅଛି ଆଉ ସେ ବହୁତ ସୁନ୍ଦର ଲିଟରାଲି। ମୁଁ ଆକୁ ସେକେଣ୍ଡ ଟାଇମ୍ ଦେଖିଛି, ପ୍ରଥମ ଥର ଦେଖି ସାରିଲିଣି ମୁଁ। ଯେଉଁ ଆ ପୂର୍ବରୁ ଇଏରେ ଆସିଥିନି ସେବେ ଦେଖିକି ଯାଇଥିନି ମୁଁ। ଏଥରକ ଆମେ ଅଗେନ୍ ଆସିଛୁ, ମୁଁ ଆପଣମାନଙ୍କୁ ଦେଖାଉଛି। ସୋ ଆଜି ଆମେ ରାମ ମନ୍ଦିର ଆସିଛୁ, ଭିତରକୁ ଯିବା ଆମେ। हेलो, ये भी बहुत सुंदर ना राम मंदिर। रितेश भैया, आप लेके आए हो मेरे को इतने सुंदर मंदिर में।
चलो, दर्शन करके आते हैं।
इस ये ଆମେ ମନ୍ଦିର ଭିତରକୁ ଏଣ୍ଟର କଲୁ, ବହୁତ ସୁନ୍ଦର ଗେଟ୍ ଆଉ ଦ ବ୍ୟୁଟିଫୁଲ ରାମ ମନ୍ଦିର। ଖାଲି ରିଲ୍ସରେ ଦେଖେ, ମତଲବ ଇନଷ୍ଟାରେ ମୁଁ ଖାଲି ରାମ ମନ୍ଦିର, ପୁରୀ ଏରକା ଏ ସବୁ ଜାଗାର ରିଲ୍ ଆସୁଥିବ। ତ ଆଜି ଦେଖିକି ନା ମନଟା ଖୁସି ହେଇଗଲା ପୁରା ଦେଖିକି, ବହୁତ ସୁନ୍ଦର। ତ ଭିତରକୁ ଯିବା ଆଉ ଦର୍ଶନ କରିବା। ଜୟ ଶ୍ରୀରାମ। ସୋ ଗାଇଜ, ଇଏ ଭିତରକୁ ଆମେ ଆସିଗଲୁ। ଜୟ ଶ୍ରୀରାମ। ଏତେ ସୁନ୍ଦର। କଣ ହେଲା? ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
अलाउ नहीं है, पकड़ेंगे तो।
ଫଟୋଟା କ୍ଲିକ୍ କରାଉଛୁ, ତାପରେ ଆମେ ଯିବୁ, I think ଲିଙ୍ଗରାଜ ଯିବୁ ଆମେ ତାପରେ। ତ ଏଠି ଦର୍ଶନ ବହୁତ ବଢ଼ିଆ ମଜାରେ ହେଇଗଲା, ଏବେ ଆମେ ଲିଙ୍ଗରାଜ ଯିବୁ। ଫଟୋଟା କ୍ଲିକ୍ ହେଇ ସାରିଲା ପରେ ଏବେ ଆମେ ଯାଉଛୁ ଦୀପଟା ଜଳେଇବାକୁ। ଆଉ ଏ ଜ୍ୟାକେଟଟା ନେଇକି ଆସିକି ବହୁତ ପ୍ରୋବ୍ଲେମରେ ପଡ଼ିଗଲିନି, ଧରିବାକୁ ପଡ଼ୁଛି। ସୋ ଏବେ ଆମେ ଦୀପଟା ଜଳେଇ ଦେବା। ଇଏ thank you.
Thank you.
ତ ଏଠି ଦୀପଟା ଜଳେଇକିନି ଜଳି ଯିବା। ବଢ଼ିଆ ଲାଗୁଛି ମନ୍ଦିରରେ, ମତଲବ ଲିଟରାଲି ମୁଁ ଭୁବନେଶ୍ୱରରେ ବହୁତ ସାରା ମନ୍ଦିର ଅଛି, ସବୁ ମନ୍ଦିରରେ ମୁଁ ଯିବି।
ଦୀପଟା ଜଳେଇ ଦେଲୁ। ଆଉ ଏପଟରେ ଅଛି ମନ୍ଦିର, ଆଉ ଏପଟରେ ଆପଣମାନେ କିଛି ବି କିଣିପାରିବେ ଜିନିଷ ଗୁଡ଼ା, ଠାକୁରଙ୍କ ପାଇଁ ଜିନିଷ ସବୁ ନେଇପାରିବେ। ମନ୍ଦିର ପାଖରେ ହିଁ ସବୁ ଜିନିଷ।
रोज ले सकते हैं क्या?
ରୋଜ କ'ଣ କରିବୁ? ହେଁ, କ'ଣ କରିବୁ? ହଁ, ଏ କ'ଣ ରୋଜ କିଣିବାକୁ କହିଲାନି, କହୁଛି ରୋଜ କିଣି ପାରିବେ।
ମୁହଁ ଦେଖିକି ସେୟା ଲାଗୁଥିଲା।
ହେଁ, କହୁଛି ଦେଖ, ତମ ମୁହଁ ଦେଖିଥାଇଦେଲ।
ସେ ଏଇଠି ଯେତେବେଳେ ଠିଆ ହେଇକି ଏମିତି ଅନେଇଲେ, ମତେ ଲାଗିଲା କି କଣ ପାଇଁ ହସୁଛନ୍ତି। ପଚାରିଲି କଣ କଣ, ତାପରେ ମତେ ଲାଗିଲା ଯେ ସେଇ ଗୋଟେ।
କହୁଛି ରୋଜ କିଣିବି।
କଣ କିଣିବ?
ଓ ପ୍ରିୟଙ୍କା କହିଲେ ତାକୁ ରୋଜ ଦରକାର, ଏବେ ତାକୁ ରୋଜ ମିଳିଗଲାନି। ପ୍ରଦୋଷ ତାକୁ ରୋଜ କିଣିକି ଦେଇ ଦେଇଛନ୍ତି। ଖୁସି, ବହୁତ ଖୁସି। ରୋଜଟା ମିଳିଯାଇଛି, ପୁରା ଆଖରି ଖୁସି ହେଇଯାଇଛି। ରୋଜଟା ଦେଇଦେଲେ ଛୁଆକୁ, ଛୁଆଟା ପୁରା ଖୁସି ହେଇଯାଇଛି।
ଠିଆ ହେଇଛି ଗୋଟେ କଣରେ, କିଛି କହୁଛି କିଛି ନେବି।
ସୋ ଗାଇସ୍, ଏବେ ଆମେ ଯିବା ଲିଙ୍ଗରାଜକୁ ଯିବା। ଲିଙ୍ଗରାଜ, ଲିଙ୍ଗରାଜ।
ଲିଙ୍ଗରାଜ।
तू तो गोरा कहीं दिखाओ। खुश हो? मैंने आपकी इतनी अच्छी अच्छी फोटोज खींची है।
बहुत, यस।
बहुत खुश। चंदन, आप खुश हो?
मैं बहुत खुश हूँ। अभी देखो, यही मेरा काम बचा है बस।
मैंने ଖାଲି ରିଲ୍ସ ୱିଲ୍ସ ଚାଲିଛି।
हर जगह वीडियोग्राफी।
ଆଉ ଇରେ ବାବାରେ, ସୋ ଏଇଭଳିଆ ପ୍ରଦୋଷ ନାୟକଙ୍କର ରିଲ୍ ବନୁଛି, ତା ପଛର ହେଲା ରିଜନ ଚନ୍ଦନ। ବହୁତ ସୁନ୍ଦର ଆମ ଭୁବନେଶ୍ଵର। ଯିବା ଲିଙ୍ଗରାଜ। ସୋ ଭାଇ ଆମକୁ ଲିଙ୍ଗରାଜ ନେଇକି ଯିବେ, ସେଠି ବୁଲିକି ଆସିବା। ସେଠି ଇଭିନିଂରେ କିଛି ଶୋ है ନା?
ଦେଖିବା କଣ।
ସେ ହବ ୟା ହବ ନା ଆମେ ଜାଣିନୁ, ବଟ୍ ଏବେ ଆମେ ଲିଙ୍ଗରାଜ ଟେମ୍ପଲ ଯିବା, ସେଠି ଦେଖିବା କେମିତି ଏକ୍ସପ୍ଲୋର କରିବା ଭଲ। ଗାଇସ୍, ଆମେ ଲିଙ୍ଗରାଜ ଟେମ୍ପଲ ଯିବା ପୂର୍ବରୁ ରାମ ମନ୍ଦିର ପାଖରେ ଗୋଟେ କିଛି ମତଲବ ଖାଇବାକୁ ମିଳୁଛି, ଏଠି ଆମେ ଆସିଛୁ। ଦେଖିବା, ରିତେଶ ଭାଇ ପୁରୀ ଖାଉଛନ୍ତି।
ଯେତିକି ପୁରୀ ଡାଲମା ଯେତେବେଳେ ଆରମ୍ଭ ହେଲା, ଲାଇଟ୍ କଟିଗଲା, ଆମେ ନିଜେ ନିଜେ ଟର୍ଚ୍ଚ ମାରିକି ଖାଉଛୁ।
ପିକୁର ଏଇଟା, ପିକୁର।
ଖାଇକି ବତା କେମିତି ଲାଗୁଛି।
ଖାଇକି ବତାଅ କେମିତି ଲାଗୁଛି।
ଏ, ଲାଇଟ୍ ଆସିଗଲା।
ଲାଇଟ୍ ଆସିଗଲା, ଦେଖିଲୁ।
ନା ନା, ଆମେ ଖାଇଛୁ, ଖାଉ।
ଖାଉନୁ, ମୁଁ ଖାଇସାରିଛି, ଖାଅ।
ଖାଇଛୁ।
ଟେଷ୍ଟ ଅଛି ନା?
ଆহ।
ଆମେ ଲିଙ୍ଗରାଜ ଟେମ୍ପଲ କତିକି ଆସିଗଲୁନି। ହେଁ, ଲିଙ୍ଗରାଜ। ଓ ଏଇ ଲିଙ୍ଗରାଜ ଏପଟରେ ପ୍ଲେନ୍ ଯାଉଛି ଆମର। ସୋ ଭିତରକୁ ତ ଯାଇପାରିବା ନା ଆମେ, ଭିତରକୁ ଯାଇହବ ନା ଫୋନ୍ ନେଇକି? ତ ତମେ କୋଉଠି ଥୋଇବ?
ଅଛି।
ୱାଓ, ତମର ଏଠି ମୁଁ ସାଙ୍ଗକୁ ଦେଖିନି, କାହାକୁ କହନି, ଲିମୁକୁ ନା କଣ ତା ନା, ଲିମୁ।
ଲିମୁ ସମାନ କି?
ଏଇଠି ଠିଆ କଲା ସ୍କୁଟି, ଏଇପଟକୁ ଆଇଲା।
ଲିମୁ।
ରେଡ୍ କଲର।
ଟି ସାର୍ଟ ପିନ୍ଧିଥିଲା।
ରେଡ୍ କଲର ଲାଗିଲା ସେଇଭଳିଆ।
ଲିମୁ। ନା, ଲିମୁ ଆସିଲେ ଅଫିସ ଅଛି।
ଆରେ ମୁଁ ନିଜେ ଦେଖିଛି। ତ ଗାଇସ୍, ଲିଙ୍ଗରାଜ ମନ୍ଦିର ଏବେ ଆମେ ଯାଉଛୁ ଭିତରକୁ। ମୁଁ ପ୍ରଦୋଷକୁ ଫୋନ୍ ଦେଇଦିଏ, ଫୋନ୍ ଦେଇକିନି ଆମେ ଭିତରକୁ ପଳେଇବା। ଇଏ ସେଲିବ୍ରେସନ ଚାଲିଛି ଏଠି କିଛି ପୂଜାର। ସୋ ଏଇ ନେଇ ଯାଅ। ସୋ ଗାଇସ୍, ଟେମ୍ପଲ ପରେ ଆମେ ଆସିଲୁ ଏନିଟ୍। ଏଠି ଟିକେ ବୁଲିଆ, ଦେଖିଆ। ଏ ମଲ୍କୁ କେବେ ମୁଁ ଆସିନି, ଥରେ ଆସିଥିନି। ତ ବହୁତ ୟୁନିକ୍ ଭଳିଆ ଦେଖାଯାଉଛି। ଏ, ଆମେ ଆସିଗଲୁ ଏସପ୍ଲାନେଡ। ଏମିତି ବନଉଛୁ, ଏମିତି ବନଉଛି କେମିତି? ହେ, ଆମେ ଆସିଗଲୁ ଏସପ୍ଲାନେଡ।
क्या चल रहा है?
ଏସପ୍ଲାନେଡ।
कौन सा प्लेनेट?
ଏପଟ ଚାଲ, ଏପଟ ଚାଲ, ଏପଟ ଚାଲ।
ଆମେ ଯାଉଛୁ ଗାଇସ୍ ମଲ୍।
कौन सा ପ୍ଲାନେଟ?
ଏକ୍ସ ପ୍ଲାନେଟ।
X planet? आपका एक्स यहाँ पे था क्या?
ଆରେ କଣ ये ଜାଗା ନା କଣ?
ଏକ୍ସଲ୍ୟାଣ୍ଡ।
ଏକ୍ସଲ୍ୟାଣ୍ଡ, ଓକେ।
ଏକ୍ସଲ୍ୟାଣ୍ଡ ମଲ୍।
ଏକ୍ସଲେଣ୍ଟ ମଲ୍।
ଏକ୍ସଲ୍ୟାଣ୍ଡ।
ଏକ୍ସଲେଣ୍ଟ।
ଏକ୍ସଲ୍ୟାଣ୍ଡ ମଲ୍।
झूठ बोल रहे हैं, एस्प्लेनेड।
हैं?
एस्प्लेनेड।
S S.
तुम्हारे ये एक्स प्लेनेट है ना, तुम्हारे हिसाब से तुम्हारे एक्स।
प्लेनेट।
ମୋ ହିସାବ ସେ କଣ, ମତେ ଯୋଉ ନାଁଟା ବୁଝିପାଇନି ମୁଁ କହିଦେଲି।
ଭଲ ଲାଗିଲା, ମୁଁ କହିଦେଲି।
ହଁ, ମୁଁ କହିଦେଲି। ବୁଲି ବୁଲିକିନି ପ୍ରିୟଙ୍କାକୁ ଫୋନଟା ଭଲ ଲାଗୁଛି, ଇଏ କହୁଛି ଆମେ ଗିଫ୍ଟ କରିବାକୁ ଜଣକୁ।
ମତେ ବୁଲିବାର पैर और सर दोनों ही नहीं पता लग रहा है भाई। जहाँ मर्जी वहाँ ये लोग के हमको लोग लेके चले जाते हैं। ଯୋଉଠି ପାରୁଛନ୍ତି ସେଇଠି କହୁଛନ୍ତି ଚାଲ।
ଚାଲ।
ମତଲବ ଏମିତି କିଛି ବୁଲିବାକୁ ନୁହଁ, ଚାଲ।
ମୋ କତିରେ ନା କିଛି ନାହିଁ କହିବାକୁ, ମୁଁ ଥକି ଯାଇ ସାରିଲିନି ବହୁତ ଜ୍ୟାଦା। ସୋ ଏବେ କଣ୍ଟିନ୍ୟୁ କରିବ ପ୍ରିୟଙ୍କା ଆଗକୁ ବ୍ଲଗ।
ନା ରେ ବାପ ରେ, ଏତେ ବଡ଼ କାମ ମାନେ ନିଆନି ଭାଇ।
ଆଜ୍ଞା।
ମତେ ଲାଗୁଛି ମତେ ଏଇଟା ଦରକାର ଅଛି, ଚା।
ଏଇଟା କଣ?
ସର୍ଟସ୍।
ଆରେ ଚା।
ସର୍ଟସ୍।
ନା ନା, ମୁଁ ଏସବୁ କାମ କରୁନି। ତବା ତବା ତବା।
ତବା ତବା।
ମୁଁ ସିର୍ଫ ଚା ପିଇଲେ ମୋତେ ପାୱାର ଆସେ। ଯେମିତି
ये देख रही।
ଯେମିତି ଭୀମ ଧୀରେ ଲଡ୍ଡୁ ଖାଇଲେ ତାକତ ଆସିଲା, ମୁଁ ଚା ପିଇଲେ ମୋତେ ତାକତ ଆସିବ।
ହଉ, ଲିପଷ୍ଟିକ୍ କିଣିବ?
ନା।
ଆସୁନୁ କିଣିବୁ।
ନା।
ହଁ।
ମୋ ପାଖରେ ବହୁତ ଅଛି।
ବହୁତ ଅଛି। ହଉ, ଚାଲ ରୋଲ ଗୋଟେ।
ରିଲ୍ ପାଇଁ ପୁରା ଏତେ ମେହନତ ଚାଲିଛି ଗାଇସ୍। ବର୍ତ୍ତମାନ ଆମେ ଏଠୁ ବାହାରିଲୁ ସମସ୍ତେ ଏନ୍ଜୟ କରିକି, ଟିକେ ରିଲ୍ ହେରିକା ବନେଇକିନି ଖାଇ ପିଇକି ଏବେ ଆମେ ବାହାରିଛୁ। ଯାହା ଦେହରେ ପଞ୍ଜା ଲଢ଼େଇଥିଲେ ସେ ଆପଣମାନେ ପ୍ରଦୋଷ ବ୍ଲଗରେ ଦେଖିପାରିବେ କିଏ ଜିତିଲା ଆଙ୍କ ଦି ଜଣ ଭିତରୁ।
ଜିତିଛି ମୁଁ, ଯୋଉଟା କିଏ ଦେଖିପାରିବେନି।
କିଏ କିଏ?
ଡରିଗଲେ,
ମୁଁ ଜିତିଛି।
ସୋ ପ୍ରିୟଙ୍କା ଆମକୁ ପ୍ରିୟଙ୍କା ଆମକୁ ଗୋଟେ ମିଲ୍ ଗିଫ୍ଟ କରିବ।
ଆରେ ଭାଇ, ଶୁଣ ଶୁଣ, ଆମର ପଡିଥିଲା ଚନ୍ଦନ ଆଉ ମୋ ଭିତରେ ଯୋଉ ପଞ୍ଜା ଲଢେଇ ହେଲା, ଯିଏ ଜିତିଥାନ୍ତା ସେ ମଟନ ଦେଇଥାନ୍ତା। ଭାଇ, ମୁଁ ହାରିଗଲି।
ଆଉ
ତ ତାମାନେ ଚନ୍ଦନ ଦବ ଆମକୁ।
ମୋର ଦେହ ଖରାପ ହେଇଗଲା ନା, ତ ସେଇଥିପାଇଁ ମୁଁ ଟ୍ରିଟ୍ କ୍ୟାନସେଲ କରିଦେଇଛି।
ତ ପ୍ରିୟଙ୍କା ଟ୍ରିଟ୍ କ୍ୟାନସେଲ କରିଦେଲା। ଏବେ ଆମେ ଫଟୋ ପରେ ଆମେ କହିବା। ସେଠି ଗାଇସ୍ ରିଲ୍ କଲେନି ଆଉ ମୁଁ ଆଉ ପ୍ରିୟଙ୍କା ଆମେ ଦି ଜଣ ଯାଉଛୁ। ପ୍ରିୟଙ୍କା ମତେ କହିଲା କି ଆଗକୁ ଯା, ତୋର ଫଟୋ କ୍ଲିକ୍ କରିବି। ଆଗେ ଅଛି ଦେଖା। सिलिमोन भाई फिर से बैठ गए हैं फोटो शूट के लिए। सिलिमोन भाई।
ଦେଖିଲ।
ସୋ ଦେଖିପାରୁଥିବ ଆପଣମାନେ, ପ୍ରଦୋଷ ନାୟକ ଶିଖଉଛନ୍ତି ଏଇଭଳିଆ ତାଙ୍କର ଫଟୋଟା ଆସିପାରୁନି। କାହିଁକି ନା ଚନ୍ଦନଟା ଟିକେ ଭୁଲ କରିଦଉଛି ବିଚାରା।
ତଳକୁ ଦଉଛ।
ଚନ୍ଦନ କ୍ୟାମେରା ଆଙ୍ଗଲଟା ଆଜି ଭୁଲି ଯାଇଛି। ସୋ ଗାଇଜ, ଏବେ ଆମେ ବାହାରିଲୁ ଆମ ଘରକୁ। ଖାଇବା ପିଇବା ସରିଲା, ଫଟୋ କ୍ଲିକ୍ କରିବା ସରିଲା, ରିଲ୍ ବନେଇବା ସରିଲା। ଚନ୍ଦନ ବିଚାରା ଫଟୋ କ୍ଲିକ୍ କରି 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 ଟାୟାର୍ଡ ହେଇଗଲେନି। ସୋ ଆମେ ଯିବା ଏବେ ଘରକୁ। ବ୍ଲଗ୍ଟା ଆଜି ଏଇଠି ଏଣ୍ଡ କରିବା। ଯଦି ଆପଣମାନଙ୍କୁ ଭଲ ଲାଗିଥିବ ବ୍ଲଗ୍ଟା, ଭଲ ଯଦି ଲାଗିଥିବ, ଆପଣମାନେ ଜାଣିଛନ୍ତି କ'ଣ କରିବେ। କ'ଣ କରିବେ ଆପଣମାନେ? Like, comment, share Subscribe.
and subscribe.
और जहाँ तो जल्दी जल्दी हम तीनों को फॉलो करो इंस्टाग्राम पे। तुमको भी फॉलो करेंगे इंस्टाग्राम पे। नाम बताओ जल्दी।
C9 Arts.
या ରାଘବ ରାଉତ 05। ଆରେ ୟାଙ୍କୁ ତ ଦରକାର ନାହିଁ, ଏତେ ଫଲୋଅର୍ସ ହେଇଗଲେଣି ୟାଙ୍କର। ଆଉ ଦେଖୁଛ ଆଟିଟ୍ୟୁଡ୍ ଦେଖୁଛ ଗାଇସ୍? ଜଲ୍ଦି ଜଲ୍ଦି ଆମର ବି ଏଇଭଳିଆ ବଢ଼େଇ ଦିଅନ୍ତୁ। ସୋ ମିଳିବା ନେକ୍ସଟ ବ୍ଲଗ୍ରେ। Stay tuned, stay healthy, stay strong, love you all. Jay Jagannath.